Hello everyone, welcome or welcome back to my channel Taniani Vlog. କାଲିର ବ୍ଲଗ୍ ଅଧା ଅଧୁରା ଥିଲା, ଅଧା କ୍ଲିପ୍ ବି ମୁଁ ନେଇନି, ମୁଁ ଜାଣିନି କ'ଣ ସୁଟ୍ ହେଇଛି, ବ୍ୟସ୍ତ ଥିଲୁ। ଆଣ୍ଡ ମୁଁ ଏ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି, because ମୁଁ ଦେଖିବାକୁ ପାଇବିନି, ଆପଣ ବି ଦେଖିବାକୁ ପାଇବେନି। See what a view! Back କ୍ୟାମେରାରେ ଦେଖେଇ ଦେଉଛି। 6ଟା ବି ହେଇନି, 5ଟା 40 ହେଇଛି। ଆଣ୍ଟି ଆସିଯାଇଛି, ଗଲୁ। ଓକେ, ତ ଏବେ ଯାଉଛୁ ରିଟର୍ନ ଘରକୁ। ଅଫିସ୍ ଅଛି, ବହୁତ ସାରା କାମ ଅଛି। ଏ ଭିଡ଼ିଓଟା I think ବହୁତ ଲେଟ୍ରେ ପଡ଼ିବ। ଚାଲ, ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ବହୁତ ହି ଟାୟାର୍ଡ଼, ମତଲବ ଟ୍ରାଭେଲ୍ କରି କରି, କାମ କରି କରି। ଅଲରେଡ଼ି ଗଲେଣି ସବୁ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟପ୍ ପାଖକୁ। ମୁଁ ଏକା ଅଛି, ମୋତେ ଆସିକି ଆଉ ଥରେ ନେବେ। ଆଉ କିଛି ସମୟ ପରେ ସୋନାଲି ଡ୍ରାଇଭର ସିଟ୍ ଏକ୍ସଚେଞ୍ଜ କରିବ। ଦୁଇଟା ବସ୍ ଚେଞ୍ଜ ହେଲାଣି, ପହଞ୍ଚିଗଲୁଣି ପାଖାପାଖି। ଏମାନେ ଖାଇବାକୁ ଯାଇଛି, ମୋତେ ଇଚ୍ଛା ହେଲାଣି, ମୁଁ ବସିଛି। ପହଞ୍ଚିଲା ପରେ ଫ୍ରେଶ୍ ହେଇକି ଯାହା। କ'ଣ କରୁଛନ୍ତି? ଯାହା ସେ ଦହିବରା ମୋର ପଡ଼ିଗଲା। ସେ ଦହିବରା ଖାଇକି ହେଲେ ମୁଁ ଏଇଟା ଖାଇବି। ଦେଲୁ ଗୋଟେ, ଗୋଟେ ହିଁ ଅଛି ନା?
ଏଠି ଏବେ ପହଞ୍ଚିଯାଇଛି ଆମ ମଇଦାନରେ। ଚାନ୍ଦେ, କୁଆଡ଼େ ଯାଉଛ? ବନ୍ଦ ଅଛି ବା। दहीबरा नहीं, बंद है वो स्टॉल। हम जहाँ पे खाते हैं, वो स्टॉल अब बंद।
କଣ ଇଏ ବାଇଗଣ ବିକୁଛନ୍ତି? ଓ, ଇଏ ଏଇଠି ପଳେଇଛନ୍ତି। ଆଉ ଏଇ ଯୋଉ ଦହି ଫହି ସେଗୁଡ଼ା ଆଉ ଏଟା କାହିଁ ଏମିତି ହଉଛି?
ଚାନ୍ଦେ, ଟିକେ ବୁଲତି ମାନେ ଏଣୁ।
ଆମେ ଗାଡ଼ିରେ ପଳେଇଲୁ, ଏମାନେ ଚାଲି ଚାଲି, କାହିଁକିନା ଆଙ୍କ ଘର ପାଖରେ, ଆମ ଘର ଦୂର। ଭଗବାନ, ମର ଗଇ मैं, ମର ଗଇ। ପୁଚୁ, ପୁଚୁ, ଛାଇ ଲାଗିଲା ମାମା ତୁ ଦେଖିକି ଖୁସି। ଯାଇପାରିବ ନା। I love you, mummy. ଧନ ପଲିଛି ମୋ ମାମାକୁ, ନେଲି ମୋ ମାମାକୁ ନେଇନି ମୁଁ। କେତେ ଖୁସି ମୋ ମାମାଟା। ଏଇଠି ଏଇଠି
କିଏ କିଏ
ଏଇଠି।
କୁଆଡ଼େ ଯାଇଥିଲା କି?
କୁଆଡ଼େ ଯାଇଥିଲା କି? କୁଆଡ଼େ ଯାଇଥିଲା କି? କୁଆଡ଼େ ଯାଇଥିଲା କି?
ମିଠା ଜରିରେ ରହିଲା।
ଆମ ପୁଚୁଟି କିଛି ପିନ୍ଧି ନାହାନ୍ତି। ସାବିତ୍ରୀର ସଜ ହଉଛନ୍ତି।
ଆମ ପୁଚୁକୁ।
ପୁଚୁକି।
ପୁଚି।
ସିଏ ବି ସାବିତ୍ରୀ କରିବନି ଭାଉଜ? ସିଏ କରିବ ନାଇଁ?
ତୁ?
ମୁଁ କାଇଁ କରିବି? ମୋର କଣ ଠିକ ହେଇଛି? ତାର ପା ଠିକ, ତାର ପା ଠିକ। ତ ଭାଇ ନେଇକି ଯିବ ନା? ଭାର ଦୂରରେ, ଆମେ ପଇସା ପଠେଇଦବୁ।
ଭାଉଜ କୋଉଠି?
କୋଉଠି ଜାଣିନି।
ସାମୁଦ୍ରିଣୀଙ୍କ ଆମର ପ୍ଲେସ୍ ରିଭିଲ୍ କରିପାରିବୁ।
ସାବିତ୍ରୀ, ସାବିତ୍ରୀ।
ଧନ, ସଜବାଜ ହୁଅ।
ଏଇ ନେ ସାବିତ୍ରୀ। ମାମା ନେଇଗଲେ ସବୁ।
ଏଠି ତ ଗୋଟେ ପୁଅ ଭଳିଆ ଦେଖାଯାଉଛି।
ତ ଝିଅ କରିଦେଲା ପାଦ।
ବୋଉ, ବୋଉ, ତୁମ୍ଭେ ଅଳତା ଲଗେଇ ସାରିଲଣି? ମାଲ ଭାଉଜ ଚୁଡ଼ି ସେଟ୍ କରିକି ଲଗେଇଛି ଲୋକମାନେ। ଦେଖା ଚୁଡ଼ି ସେଟ୍।
ପୁଚୁକୁ କିଛି ନାହିଁ।
କିଛି ଦିଆହେଇନି, ଖାଲି ଗୋଟେ କ୍ଲଚରଟେ ଲଗେଇ ଦେଇଛି। ଇଏ ଗୋଟେ କଣ ହଉଛି ପିଲା ଦେଖିନି, ଗୋଟେ ଏଡେ ଭୁଣ୍ଡା ମଣିଷଟା ଗୋଟେ ବଲୁ।
ଅଛି ନା ଅଳତା।
ତାଙ୍କର ସରୁନାହିଁ, ଆସି ସାବିତ୍ରୀ ସଇଲାନି। କଣ ହଉଛି ଯେତେବେଳେ ଆସିବ। ଚାଲିଛି।
ଅଳତା ପିନ୍ଧୁଛୁ?
ଏଇଟା ଏମିତି କାଇଁ ରଖୁଛୁ?
ନୂଆ ପିନ୍ଧିଲାଣି।
ଚାଲ, ଆମେ ଗୋଟେ ଭିଡ଼ିଓ ସୁଟ୍ କରୁଛୁ, କରିସାରି କଥା ହଉଛୁ। ଆଣ୍ଡ ଏଇ ଦେଖ ଆମ ପୁଚୁ, ପୁଚୁ, ପୁଚୁ। ଦେଖ, ସାବିତ୍ରୀ ରେଡ଼ି ହେଇସାରିଲେଣି। ୟା ଭିତରୁ ଅଧା ଅଧା ଜିନିଷ ସେ ପିନ୍ଧିବେନି, ମିଛଟାରେ କାଢ଼ିଛନ୍ତି। ଗୋଟେ ଦଶମ କ୍ଲାସ୍ ଛୁଆ ଭଳିଆ ଦେଖାଯାଉଛୁ।
ପୁଚୁକି ଏବେ ଗାଧୁ ଗାଧୁ ଆସିଲା ସିଏ।
ଝଟ ପଡ଼ିଲା ବେଳକୁ ଫୁଲ ଦିଟା କରିଦଉଛି।
ହେଲା ନିଆଇ ଦାଦୁ କରିକି ଅଛି ଗଲି। Hi guys, hello everyone, welcome or welcome back to my channel Ani Vlog. ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ମୁଁ ସାବିତ୍ରୀ ଓଷା କରିନି। ହାଇ ଗାଇସ୍, ମୁଁ ରେଡ଼ି ହେଇସାରିକି ଆପଣଙ୍କ ସହିତ ଦେଖା ହେଉଛି। ବାଏ।
ଏବେ ଶାଢ଼ୀ ପିନ୍ଧା ଚାଲିଛି, ତାଣ୍ଡେ ପିନ୍ଧୁଛି। ଗେଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। ପଇସା ନେଇକି ସେ ବାହାରି ସାରିଲେଣି। ଗେଟେ ଯେ ଠାକୁରଙ୍କ ପାଇଁ ସଜାସଜି କରୁଛି। ଆଉ ଏଇଟା ମୋ ପୁଚୁକି ଶୋଇପଡ଼ିଛି। ସାବିତ୍ରୀ ଏବେ ଶୋଇପଡ଼ିଛନ୍ତି। ସରିଗଲା ତାନ୍ଦେଇ? ଭାଉଜ, ଏପଟେ ବୁଲା ଟିକେ ବୁଲା।
ବାପାକୁ ମନେ ପଡୁଛି ଝିଅ। ହେଲା ନା ଭାଉଜ? ଏ ପଛରେ ଟିକେ ନା ଦରକାର। ଏଇଠି ଦେଲେ ତ ବଢ଼ିଆ ଦେଖାଯିବ।
ଏବେ ସଜ ହଉଛି।
କଣ ଅଳତା ଲଗେଇ ଦେଇଛୁ? ଦେଖିଆ ଭାଉଜ, ହେଇଗଲା ନା? ହଁ, ଅଳତା ଲଗେଇ ଦେଇଛୁ ବା। ହଉନ ପାତି ମାଙ୍କ ଭାଉଜ ଟିକେ ବନାନି।
ପାତି
ଏଠି ଏଠି ନାଲି, ଏଠି ନାଲି, କାହିଁକି ହଉଛି? ଘରେ କଣ ଲଗେଇଲ?
ରାତି 12ଟାରେ ତୁ ଆସିବୁ।
ଫଟୋ।
ହଁ, ପିନ୍ଧିକି ଯାଉ। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ଲଗେଇ ମୁହଁରେ।
ହଁ,
କୋଉଠି ଯାଉଛୁ?
କିଛି ଲଗେଇନି। ହଁ, ଲିପଷ୍ଟିକଟା ଲଗେଇଦିଅ ମୋରଟା। ଚାଲିଲେ ସାବିତ୍ରୀ, ବୁଢ଼ୀ ସାବିତ୍ରୀ ଯାଉଛନ୍ତି, ଟୋକି ସାବିତ୍ରୀ ସଜଉଛନ୍ତି। ଯାଅ, ସାବତ୍ରା ଫୋନ କରି କରି ମୁଣ୍ଡ ଖରାପ କଲେଣି। ସରି, ସତ୍ୟବାନ। ବୋଉଲୋ, ଏତିକି ଯଦି ଆଜି ଗୋଟିଏ ଦିନ ତୁ ବାପାଙ୍କ ମୁଣ୍ଡିଆ ମାରିବୁ ଆଁ, ଆଉ ସବୁଦିନ ଟାଟା। ଚାଲେ।
ଗୋଟେ ଦିନ ସେ ମୁଣ୍ଡିଆ ମାରିବ।
ହଁ।
ଆଉ ୟଙ୍ଗ ସାବିତ୍ରୀ, ୟଙ୍ଗ ସାବିତ୍ରୀଙ୍କର ସରୁନି, କାହିଁକି ନା ସେ
ତିନିଥର ମାରିସାରିଲି।
ଆଜି ସକାଳୁ ତିନିଥର।
ରାତି 12ଟାରେ ନମ ହେଲି।
ନମ ହେଲା।
ସକାଳେ।
ବଟି, ତୋ ମୁହଁଟା ଟିକେ ଦେଖାନି।
ମୋ ଅଗାଧୁଆ ସ୍ୱାମୀକୁ ମୁଁ ଯେତେଥର
ତୋ ମୁହଁଟା ଟିକେ ଦେଖାଇଛି। ମାନେ ସତରେ ମୋଠୁ କାଳିଆ ହେଇଗଲୁଣି ତୁ।
ଅଗାଧୁଆ ସ୍ୱାମୀ କ'ଣ କହୁଛନ୍ତି ଭାଉଜ କୁହ।
ଆଉ ଇଏ ତ ଗୋଟେ ପୁରା ଦେଖା ହଉଛନ୍ତି 10 କୁଆଡ଼େ ଚାଲି ଚାଲି ଗଲ?
ଚାଲି ଚାଲି ଚାଲି। ଏ ସେଟା କରିବୁ ବା।
ହଁ, ହାଏ ହାଏ କୁହ।
Bye bye.
Young Savitri ଗଲେ। ଆମର ଗୋଟେ ରିଲ୍ ସୁଟ୍ ହେଉଥିଲା ତ, ଆଣ୍ଡ ମାନେ ଆମ ଅବସ୍ଥା ଦେଖ, ଘରର ଝିଅ ଦୁଇ ଜଣ ସାବିତ୍ରୀ ଗଲେଣି। ଏବେ ମୁଁ ଭାବୁଛି କି ଯାଇକି ଟିକେ କ'ଣ ରୋଷେଇ ଫୋଷେଇ କରିଦେବା, କାରଣ ପୁଚୁ ଶୋଇଛି, ପୁଚୁ ଉଠିଲେ କିଛି କାମ କରିଦେବ। So let's go.
ଏବେ ଆମର ରୋଷେଇ କ'ଣ ହବ ଡିସାଇଡ୍ ହେଇନି। ତାନ୍ଦି ଯାଇଛି ପରିବା ଆଣିବା ପାଇଁ, ଦେଖିବା ସେ କ'ଣ କ'ଣ ପରିବା ଲୋ ତାନ୍ଦି ସାବିତ୍ରୀ।
ହଁ।
ସାବିତ୍ରୀ ଓଷା ତୁ କରୁଛୁ ମାନେ?
ସାବିତ୍ରୀ ନା ଲିଚୁ ଆଗରେ କିଛି ସାବିତ୍ରୀ ନାହିଁ।
ଆଉ ତୁ ପରିବା ଆଣିବା ଆଣିବା ଲିଚୁ ବସିକି ଏଇଠି ଚୋରି କରି ଖାଉଛୁ ନା?
ଚୋରି କରି କାଇଁ ଖାଉଛୁ?
ଏଇଟା ସାବିତ୍ରୀ ମାନେ ଖାଆନ୍ତି, ଯୋଉମାନେ ଉପାସ।
ଅନାନି ଭାଷା କହିବି, ସାବିତ୍ରୀ ମାନେ ଖାଆନ୍ତି।
ଯୋଉମାନେ
ବୋଉ କାଇଁ ଫୋନ୍ କଣ କଲୁ?
ଏହା ଭାବି କହିଲେ, ଏହି କାଲି ପଣତ ବିଛାଇ ଦଉଛି, ଏଥିରେ ଶୟନ କରନ୍ତୁ, ଏ କ୍ଷଣି ଦେହ ସୁସ୍ଥ ହେବ। ସତ୍ୟବାନ ସାବିତ୍ରୀଙ୍କ ଜାନୁରେ ମୁଣ୍ଡ ଦେଇ ସେଇ କାଲି ପଣତରେ ଶୋଇଲେ। ସନ୍ଧ୍ୟା ପ୍ରବେଶ ହେଲା। ହେ କାନ୍ତ, ସନ୍ଧ୍ୟା ହେଲେ ଉଠନ୍ତୁ। ସାବିତ୍ରୀ ଉଠାଇଲେ, ସତ୍ୟବାନ ଉଠିଲାନି। ତହୁଁ ସାବିତ୍ରୀ ଆଉ ସ୍ଥିର ରହି ନପାରି ଉଚ୍ଚସ୍ୱର ରୋଦନ କରିବାକୁ ଲାଗିଲେ। ଏହି ସମୟରେ ଯମଦୂତ ମାନେ ପାଇଁ ଆସିଛି ଯମକଟାରୁ ଏପରି ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ିଦେଇ ଉଭା ହେଲେ। ସତ୍ୟବାନଙ୍କ ଦେହରେ ଜୀବନକୁ ଯମରାଜ ବାନ୍ଧି କରି ବାହାରିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଜନ୍ତୁରାଜ ଲେଉଟି ଚାହିଁ ସାବିତ୍ରୀଙ୍କୁ ପଛରେ ଦେଖି କହିଲେ, ହେ ରାଜଜମା, ତୁମେ କାହିଁକି କାନ୍ଦି କଣ ପଡ଼ିଲ ବେ? କାହିଁକି କାନ୍ଦି କାନ୍ଦି ଆସୁଛ? ତୁ ଘରକୁ ବାହାରି ଯାହା। ଏହା ଶୁଣି ସାବିତ୍ରୀ କହିଲେ, ହେ ଜନ୍ତୁରାଜ, ମୋର କାନ୍ଦ ତୁମ ଭୁବନକୁ ଯାଉଛି ମଧ୍ୟ ତୁ ତଥାସ୍ତୁ କହି ଚାଲିଗଲେ। ତଥାପି ସାବିତ୍ରୀ ପଛରେ ଗୋଡ଼ାଇଛନ୍ତି। ଏହା ଦେଖି ଜନ୍ତୁରାଜ କହିଲେ, ହେ କନ୍ୟା, ସତ୍ୟବାନ ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ପରି ମୋର ସତ୍ୟପୁତ୍ର ହେଉ, ମୋତେ ଏହି ଆଜ୍ଞା କର। ଯମରାଜା ସାବିତ୍ରୀଙ୍କ ଭକ୍ତି ଭାବ ଦେଖି ଭେଉଳ ମନସରେ ତଥାସ୍ତୁ କହି ସାବିତ୍ରୀକୁ ଫେରିଯିବାକୁ କହିଲେ। ତହୁଁ ସାବିତ୍ରୀ କହିଲେ।
ଓକେ, ଯେମିତି ଦେଖିଲେ କି ସାବିତ୍ରୀ ବ୍ରତ ଆରମ୍ଭ ହେଇଗଲାଣି। ସୋ ମୁଁ ଯେହେତୁ ଘରେ ଥିଲି, ମୁଁ ଭାବିଲି ଟିକେ କ'ଣ ମାନେ ଯାହା ବି ଅଛି ବନେଇଦିଏ ଟିକେ ଖାଇବା, କାହିଁକିନା ଭାଇ, ବାପା, ମୁଁ ବି ଖାଇବୁ, ସୋନାଲି ବି ଅଛି, ସେଥିଲାଗି ମୁଁ ଟିକେ କାହାର ଏଇ ପ୍ରୋବ୍ଲେମ୍ ହୋଇଗଲା ଯେଉଁ ମସଲା ଟିକେ ନାକରେ ଗଳିଗଲେ ଛିଙ୍କ ହେବ, ମସଲା ଆଉ ପାଣି ହେଲେ ହାତ ଯେଉଁ ମୋର ହେଉଥିଲା ସେଇଟା ହେବ, ମୋର ଅଛି। କିନ୍ତୁ ଯେହେତୁ ମୁଁ ଝିଅ, I have to do all this thing, right? ତ ଏଥିରେ କିଛି ହେବନି ଯେ ମସଲା ନାକରେ ପଶିଗଲା, ଛିଙ୍କ ହେଲା, ତ ହାତ ଚମଡ଼ା ଉଠିଗଲା, କେହି ଦେଖିବେନି। ତ ମୋତେ କରିବାକୁ ପଡ଼ିବ। ଦେଖିବେନି ତ କେହି କହୁନାହାନ୍ତି ମୋତେ କରିବାକୁ। I just want to do, ମୋତେ ଭଲ ଲାଗୁଛି। ଓଡ଼ିଶା।
ହେଇଗଲାଣି ବାଇଗଣ ଫାଇଗଣ?
ହେଇଗଲାଣି। ଏବେ କ'ଣ ଏଇଟା କାଙ୍କଡ଼ ଆଳୁ ଭଜା, ବାଇଗଣ ଭଜା ହେଇଗଲାଣି। ଏଇଟା ଚିପ୍ସ ହବ, ଆଉ ଭାବିଛି ଏଇଟା ବି କରିଦେବି, ଫୁଲ ଯେଉଁ ହୁଏ ସେଇଟା ହବ। ତାପରେ ଏଇଟା ବଡ଼ି ଆଉ ଏଇଟା ହେଉଛି ବାଦାମ ବଡ଼ି, ବାଦାମ ଚୁଡ଼ା। ଆଉ ବାପାଙ୍କର ଶାଗ ଗୋଟେ କ'ଣ ହେଇଯିବ, ହେଇଗଲା। ରହ, ମୁଁ କରିବି, ତୁ ପଛରେ। ମୁଁ ଏମିତି କରିବି, ତୁ ପଛରେ କରିବୁ ହେଲା। 1, 2, 3, go. ହଟ୍, ଯା, ପଳା।
ଜଲ୍ଦି ଆସ। ବଣ୍ଟେଇ ପାଖରେ ଶୋଇଛି କେଜାଣି, ଉଠିଲାଣି ବୋଧେ ବଣ୍ଟେଇ, ଗିନି ଗିନି ହେଲାଣି ତ।
ମୁଁ ଓ ଆପଲେ ଗଲା ପୂର୍ବରୁ ସେ ଶୋଇଥିଲା। ଭାଉଜ ଆସିଲେ ତ ସେ ଉଠି ପଡ଼ିକି ବସିକି କାନ୍ଦୁଛି। ଦେନେ ପିଇସା ପଇସା ଦେଲେ ରଖିବା ପାଇଁ। ତାନ୍ଦେଇ ତାନ୍ଦେଇ, ବଣ୍ଟି ଭାଇ ଏବେ ଜୁହାର ହେବ।
ବାପାଙ୍କୁ ଜୁହାର ଦେଇକି ଆସ।
ହଁ ମା, ହୁଁ, ତୁ ଜାଣି ସେ ଲସି ଫସି ପିଇଦେ।
ହଁ, ସେ ଆସନ୍ତୁ।
ସିଏ ଆସିଲେ ପିଇବ ନାହିଁ, ତୁ ପିଇଦେ।
ସେ ଆସନ୍ତୁ, ମୁଁ ଏଇ ପାଦୁକା ପାଇଁ।
ବଣ୍ଟି ଭାଇକୁ ଜୁହାର ହବନି କି?
ଚେନାଲି I I ଚେନାଲି।
ମାମୁନିକୁ ଏଠି ସିସି କରିଦେଇଛୁ, ଏଠି ସିସି କରିଦେଇଛି।
I I ଚେନାଲି ଇ ମା।
କାଇଁ ଲାଗୁଛି? ଥାଉ ଥାଉ ଥାଉ, ସେଇଟା କିଛି ହବନି।
ମତେ ଭଲ ପାଉ।
ଲୋକ ତାହେଲେ ସେ ଭିଡ଼ିଓଟା କରିବନି?
ହଁ, କରିବା ଭାଉଜ ଟିକେ। ଚାଲ, ତମ ଛୁଆ ନିଅ, ମୁଁ ଯାଏ ତାର ଚୁଡ଼ା ବତରାଏ। ଧର ନେ।
ମୁତୁରୁ।
ପୂଜା ହେଇକି ଆସିଗଲା ଫଳମୂଳ। ଆଣ୍ଟି ସାବିତ୍ରୀ ଏବେ ଶଙ୍ଖା ଚୁଡ଼ି ପିନ୍ଧୁଛନ୍ତି।
ଗୋଟେ।
ମୁଣ୍ଡିଆ ପ୍ରତିଯୋଗିତା ଚାଲିଛି ଆଣ୍ଡ ଏପଟେ ଏଟା କ'ଣ ଟାଙ୍ଗି ଦେଲେଣି କ'ଣ ପାଇଁ? ପୁଚୁ ମନ ଭାରି ଦୁଃଖ। ସମୁଦୁଣୀ କ'ଣ ପାଇଁ ପଠେଇଲନି କିଛି? ସିଏ ଆଜି ପୂଜା କରିପାରିଲାନି। ମିଆଇ, ତତେ ଆମେ ବାହାଘର କରିବୁନି ଧନ, ତୁ ଯେତେ ଜିଦ୍ଦି କଲେ ବି।
ତାନ୍ତେ ତ ଶଙ୍ଖା ପିନ୍ଧେଇ ଦେଲି। ପ୍ରଭୁ ହେଲେ ଦେଖ ଭାଉଜ, ମୁଁ ହେଲେ ଦେଖେଇ ଦେଇଥାନ୍ତି। ନେଇକି ଆପଣଙ୍କ ସତ୍ୟବାନ ଆପଣଙ୍କ ପାଇଁ ଆଣିଛନ୍ତି, ଆପଣ ଉପାସ କରିଛନ୍ତି ବୋଲି। ଚାମଚ ଅଛି, ଚାମଚ କିଛି ଦରକାର ନାହିଁ, ଖାଲି ପିଇଦେ। ଏଇଟା ଖାଲି ଗୋଟେ ଦେଇଥିଲି। ବଚ୍ଚା ନିଅ। କ'ଣ ଦନ୍ତ କିଲି କ'ଣ? ସେ ଚାମଚଟା ମୋତେ ଦିଅ ଖାଲି।
ଚାମଚଟା ଥାଉ, ମୁଁ ଖାଇବି।
ଭାଉଜ ଏବେ ଘର ସହିତ କଥା ହେଉଛନ୍ତି। ଏଠିକି ଆମ ପୁଚୁକି କ'ଣ କରୁଛନ୍ତି ଦେଖନ୍ତୁ।
ତୁ ସେ ଆମ୍ବଟା ଆଣିଦେ, ଆମେ ଖାଇବୁ। ଦଉଛି ବା ଦଉଛି।
खरा में टिक्की सूख जाओ, वो अच्छा लगेगा, उसके बाद तुम खाना।
तुम हिंदी मत बोलो ଦୟା କରି।
ହଉ, ବର୍ଷ କରୁଛି।
ଗୋଟେ।
ଗୋଟେ ହେଲା।
ହୁଁ। ଏଇଟା କ'ଣ ଭାଉଜ? ଫୁଲ ପିଠା। ଏଇଟା ଖାଇବା ବୋଲି ଛଣା ହେଉଛି। ଏଇଟା ଭାଉଜ ପିଠା ଫୁଲ କ'ଣ ବୋଇତାଳୁରେ କରିଛନ୍ତି। ଏଇଟା ଛଣା ହେଇକି ହେଇଛି। ବାଦାମ ବଡ଼ି ଚୁରା ଯିବ।
ମୁଁ ଯାହା ରୋଷେଇ କରିଦେଇଥିଲି, ଯେମିତି ଦେଖିଲେ, ଏଇଟା ଚିପ୍ସ ଆଉ ଏଇଟା ଫୁଲ ବରା କାଟି ଗୋଟେ ହେଇଛି। ଏଇଟା କଙ୍କଡ଼ା ଆଳୁ ଭଜା, ଏଇଟା ବଢ଼ି ଚୁରା, ଏଇଟା ବାଇଗଣ। ଭାତ ଅଣା ହେଉଛି, ଆମେ ଖାଇଦେବୁ। ବୋଉ ହେରିକା ପିଇଥିଲେ କ'ଣ, ସାବିତ୍ରୀ ମାନେ ଜୁସ୍ ପିଇଥିଲେ। ଏବେ ଜୁସ୍ ଫୁଲ୍ ଫଟୋ ଉଠେଇଥିଲି, କିନ୍ତୁ ଆସୁଛି ଅଧାରୁ।
ତୁ ସେଟା ମୋ ଆଇଫୋନ ଧରି ଇଏ।
କ'ଣ କରିବାକୁ ଚାହୁଁଛୁ କହିଦେ।
ଗୋଟେ ଦେଖ, ଆକୁ ଦେଖ। ମାମା ଷ୍ଟାଚୁ ହେଇଯାଇଛି।
କିଛି ଜାଣିପାରୁନି, କିଛି ଜାଣିପାରୁନି ସେ।
ମାମା।
ମୁଁ ପୁଚୁକି ଭଳିଆ ଦେଖ, ଏଇଟା କଣ କରିଦେବି?
ତମର ଭଲ କି।
ଦେଖ ଲୋ ଭାଉଜ।
କଣ ପୁଚୁ?
ନା, 5 ବର୍ଷ ଛୁଆ ଭଳିଆ ଦେଖାଯାଉଛି।
ଏତେ ସତ ତୁ କହନି।
ହଁ, ଭିଡ଼ିଓଟା ଭାଉଜ ଟିକେ ଭିଡ଼ିଓଟା ଅନନି, କ'ଣ ଦେଖାଯାଉଛି?
କଦର୍ଯ୍ୟ।
କେତେ ବର୍ଷ ଛୁଆ ଦେଖାଯାଉଛି?
ସହି ପାରୁ।
ଭାଉଜ ଭାଉଜ ନଣନ୍ଦଙ୍କ ପଡ଼େନି, ଏଇଟା ରିଏଲରେ ଦେଖିଦିଅନ୍ତୁ।
ସହି ପାରୁ। ଆମର ବି ପଡେନି, ଆମର ଯେମିତି ସେଟା ପକଉନି।
ସେଇଥିପାଇଁ ଖୋଇ ଦଉଛନ୍ତି।
ନା ନା, ଏଇଟା
ପୁଚୁ, ପୁଚୁ କି?
ପକେଇଦେମି କ୍ଷୀର ଆମ୍ବ।
ଏଇଠି ଦେଖ, ଏଇଠି ଦେଖ, ଏଇଠି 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 ଜାଣିଲା।
ତାନ୍ଦେ ଜଲ୍ଦି ଆ, ତାନ୍ଦେ ଜଲ୍ଦି ଆ, ପୁଚୁ ସବୁ ଖାଇଦେଲା।
ମିଆଇ ଧନ।
ଟିକେ ତାକୁ ଡାଳିମ୍ବ ଦେ, ସେ ଧରିଥାଉ, ସେ ଗିଳି ଦଉ ସେଇଟା ମିଠା।
ଆଉ କଣ ଅଛି ଯେ ରଖିବୁ?
ମିଠା ଗୋଟେ ସୋନାଲି ଦେଇ।
ପୁଚୁ, କିଏ ତୋର ବୁଲେଇବ?
ସୋନାଲି ଦେଇ।
ମୋ କତିକି ଆସୁନି ଆସି। ଖାଅ ଭାଉଜ।
ଖାଲି ମିଠା ଆଉ ସବୁ ପେଡ଼ା ଯାହା ପଡିଥିଲା।
सर, एक एक चीज पूछना था वो मैं
ହଁ, କ'ଣ?
ଖାଉଛି ପଖାଳ। ଏ ପିଲାଟାକୁ କିଏ ଚିହ୍ନ? ଯିଏ ଯିଏ ଚିହ୍ନିଛ କମେଣ୍ଟରେ ଦିଅ। ଇଏ ହେଉଛି ଲିଟା ସିଂ। ଲିଟା ସିଂ ବି ଖାଉଛନ୍ତି। ଆମ୍ବ ନହେଲେ ୟାର कैसा है ये सब कुछ मैंने बनाया है।
अच्छा है।
Thank you. ବାଧ୍ୟ କହିବାକୁ। एक बार क्लीन कर दूं, फिर मैं आपके साथ मिलती हूँ। चलती हूँ, फिर मिलेंगे नेक्स्ट ब्लॉग। नहीं, और ब्लॉग ଅଛି। Bye, good night.
Client ଆସିକି ବସିଛନ୍ତି, ଆପଣ ମୋତେ କ'ଣ ୱେଟ୍ କରାଉଛନ୍ତି?
ଡ୍ରେସ୍ ଦେଖେଇ ଦେ।
ଏଇ ଦେଖନି।
ଝାଡ଼ୁରେ ପିଟି।
ସାବିତ୍ରୀ ଆସିଛନ୍ତି କ୍ଲାଇଣ୍ଟ ଚଢ଼ିବାକୁ, ଆଉ ସିଏ ହେଉଛି ଡ୍ରେସ୍ ବାହାରି। ଆରେ, ତମ ଚୁଟି ଅଏଲି ନା ଅଏଲି ନାହିଁ? ଅଏଲି।
ଅଏଲି ନାହିଁ, ସିରମଟା ଅଏଲି ନାହିଁ, ସିରମଟା ଲଗେଇଛି।
ଓକେ, ତ ଡ୍ରେସ୍ ବାହାରି ସାରିଲାଣି, ଇଏ ଡ୍ରେସ୍ ସେଟ୍ ହେଇସାରିଲାଣି। ଆମ ସୋନାଲିର ଆଜି ଏନଗେଜମେଣ୍ଟ, that's Y ମୁଁ ତାର ମେକଅପ୍ କରୁଛି। ଲାଷ୍ଟରେ ଦେଖିବେ ତାର ମେକଅପ୍ ଭିଡ଼ିଓ କେମିତି ହେଲା ଲୁକ୍। ସୋ ଯଦି ଲୁକ୍ ପସନ୍ଦ ଆସିବ, ତାହେଲେ ନିହାତି କମେଣ୍ଟ କରିବ। ଓକେ, କିନ୍ତୁ ଏଇ ଛୁଆଟା ମୋତେ କରିବାକୁ ଦେଉନି, ତାର ଲେଟ୍ ହେଲାଣି। ମାମା, ସୋନାଲି ତ ଏନଗେଜମେଣ୍ଟ ବାବା।
8ଟା ବେଳେ ବର ପଳେଇବ ନହେଲେ।
ମାମା, ବୋଉ, ମୋ କ୍ଲାଇଣ୍ଟ ବସିଛନ୍ତି, ଟିକେ ତମ ନାତୁଣୀକୁ ଧରନ୍ତୁ, ମୁଁ କରିବି କେମିତି?
ଭଗବାନ, ସେଠି ଗୋଟେ ସେ ଉପରକୁ ମିଶିଲା ଆଗେ ଖୋଲିଲୁ।
ଆମେ ସେମିତି କରୁନୁ।
କାଲି ମୋର ଏନଗେଜମେଣ୍ଟ ହେଇଯାଇଛି।
କଣ ହେଇଯାଇଛି ସୋନାଲି? ଭୂତୁଣୀ।
ଭୂତୁଣୀର ଏନା ଗେଞ୍ଜେ ସ୍ପେଲିଂ କହିଲୁ।
ଭାଉଜ ଜାଣିଛ ନା, ମୁଁ ଜାଣିଛି।
ନିର୍ବନ୍ଧ କହ ତାହେଲେ।
ମୋର ଅଛି ଆଜି କି ବାରେ ମୋର ଆସନ୍ତା କାଲି ନିର୍ବନ୍ଧ ଅଛି।
ତ ଆଜିଠୁ ସଜେଇକି ରାତି ସାରା ଶୋଇବୁ।
ନା, ମୁଁ ଏବେ ଉଠିକି ଲେଟ୍ ହବ ନା, 9ଟା ବେଳେ ମୋର ଶୁଭ ବେଳା ଅଛି।
କଣ ରାତି 9ଟାରେ?
କାହିଁକି, ଆମେ ସକାଳ ହଉଛି।
ସକାଳ 9ଟା।
ଅଧିକ କଥା ତ।
ଏବେ 6ଟା ଭଲ ଲାଗୁଛି ମୋ
ଚୁପଚାପ ହେଇକି ବସିଲେ ନା ଦି ଗୋଇଠା ମାରିବି।
ଓକେ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ସଜୁରି ଉପରେ ଚଢ।
ଆପଣ ବହୁତ ଗେଜି ଗେଜି, ସରି, ଏକଦମ ପ୍ରଡକ୍ଟ ସରିଯାଇଛି, ଗୋଟେ ମୋଟି ହେଇଛି ଲଗେଇ।
ତାହେଲେ ପଇସା କାଟିବେ 100 ଟଙ୍କା।
ନାଳ ତ ଆଉ କଣ?
100 ଟଙ୍କା କାଟିବ।
ନା, ଏଇଟା ଦରକାର ନାହିଁ ଆମର। ମଗେଇଛି, ମଗେଇଛି। କଲର ବି ହେଇଯିବ ଯେ, କିନ୍ତୁ
ହଁ, କଲର।
ନାହିଁ ତ କଲର।
ନାହିଁ, କୁଆଡ଼େ ଗଲା?
ଏ ଯୋଉ ଟଙ୍ଗ ଯୋଉଥିରେ।
ହୁଁ।
ଏଇଟା ଟାଇଟ୍ କରି କଲେ ହବ, କିନ୍ତୁ
ତୁ ବା ଗୋଟେ ଆଣିଥିଲୁ।
ଏଇଟା
ଆସିଲ ସୋନାଲି ମ୍ୟାଡ଼ାମ।
ଆଗଟା ରାଉଣ୍ଡ କରିଦେଲେ ସିଧା ଠିକ।
ଚିହ୍ନି ପାରୁଛ? ଜଣେ ଭୂତୁଣୀ ହେଇଥିଲା, ଜଣେ କୋଉ ଅବସ୍ଥା।
ଆଗଟା ରାଉଣ୍ଡ କରିଦେଲେ ସିଧା ଠିକ ଅଛି।
ନା, ସିଧା ନୁହେଁ, ସିଧା ଲାଗୁଛି ଏମିତି, ଛାଡ଼।
ରୁହ ରୁହ, ମୁଁ ଏଇଟା ଟିକେ ଇଏ କରିଦେବି।
କର।
ଆଉ ଗୋଟେ କ୍ଲିପ୍।
ସୋନାଲିର କାଲି ଏନଗେଜମେଣ୍ଟ, ସବୁ ଆସିବେ। ଆଜି ସେ ରାତି ସାରା ବସ।
ଗୋଟେ କ୍ଲିପ୍ ଦେଲୁ।
ପଛପଟ ଦେଖ।
ଛୋଟ କ୍ଲିପ୍ ଗୋଟେ ତତେ ଦେଇଥିଲି।
ଗୋଲ ଗୋଲ ତମ।
ହଁ, ଯୋଉ ଚୁଡ଼ି ଦଉନୁ।
ଚୁଡ଼ି ନ ପିନ୍ଧି ଆଜି।
ନା, ମୁଁ ଚୁଡ଼ି ପିନ୍ଧିବି।
ପିନ୍ଧିବୁ ଲାଷ୍ଟକୁ, ରହ।
How she is looking in camera?
ବଢ଼ିଆ ଲାଗୁଛି।
ଆମ ପୁଚୁ ପାଗଳ ହେଇଗଲାନି, କାହିଁକି ନା ସୋନାଲି ଦିଦିକୁ ଦେଖିକି। ସୋନାଲି ଦିଦି ଏତେ ସୁନ୍ଦର ଦେଖାଯାଉଛି, ପୁଚୁ କହୁଛି ମୁଁ ତା ପାଖକୁ ଯିବି, କିନ୍ତୁ ପୁଚୁ ଜାଣିପାରୁନି ସେ ମେକଅପ୍ କିଲେ ଥୋଇଛି। ମାମା, ମାମା, ମେକଅପ୍ କିଲେ ଧନ, ତ ମୁହଁ ପେଷ୍ଟ ହେଇଯିବ। ସୋନାଲି ଦିଦି ମେକଅପ୍ କିଲେ ଲଗେଇଛି। ସୋନାଲି ଦିଦି, ଫ୍ରେମ୍କୁ ଆସ। ଏଇ ପିଲାଟାକୁ ଦେଖିବାକୁ ସେ ଏମିତି ହଉଛି। ଚୁ ହାମି କରିଦେଇଛି ମାମା। ମୋ ଗୋଲି, ଏଇଟା ବାବା ନୁହେଁ, ଏଇଟା ମାମାଟା। ସେ ଚୁଟି କାଟି ଦେଇଛି ବୋଲି ତାକୁ ବାବା କହିବନି। ଗୋଲୁ ଗୋଲୁ ମାମା, ମାମା। ଏ ଯେଉଁ ପୂର୍ବ କ୍ଲିପ୍ଟା ମାତ୍ର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡର ଡିଲେରେ କ'ଣ ମୁଁ କିଛି ବୁଝିପାରୁଛି। ମୋତେ ଦେଖି ଏତେ ଖୁସି କାହିଁ ହେଇଯାଉଛି, I don't understand. ଛିଡ଼ା ହବ, ଛିଡ଼ା ହବ ହେଉଛି ସେ। ଶୋଇବା ଏତେ ପତଳା ତାର, ସାଙ୍ଗେ ସାଙ୍ଗେ ଉଠି ପଡୁଛି। ନିଜେ ହସୁଛି ହେଲା, କେହି ବି ନାହାନ୍ତି, କେହି ନାହାନ୍ତି। ସେ କ'ଣ ଅନେଇକି ହସୁଛି ମୁଁ ଜାଣିପାରୁନି। ଚୁ ମାମୁନୁ, ଆମେ ଏଇ ଭୂତୁଣୀ ଅଛି ମା, ସତରେ ଶୁଣିଲେ ଡରିଯିବ। ତୁ ଏମିତି ହଉଛୁ, ତୁ ଏମିତି ହଉନି।